ନନ୍ଦନକାନନ ତୁଲ୍ୟ ଯେଉଁ ମଧୁବନ, କ୍ଷଣକ ମଧ୍ୟରେ ହନୁ କଲା ତା ଦହନ। ମଧୁବନକୁ ଆଜି ଛାରଖାର କରିଦେଲେ ହନୁମାନ ମହାରାଜ ଏବଂ ରାବଣର ପୁତ୍ର ଅକ୍ଷୟ କୁମାରକୁ ମାରି ସଫା କରିଦେଲେ। ଏହି ସମୟରେ ରାବଣ ତାର ପୁତ୍ର ମେଘନାଦକୁ ପଠେଇଛି। ତା ନାମ କାହିଁ ମେଘନାଦ ହେଲା? ଜନ୍ମ ହୋଇ ମେଘ ପ୍ରାୟ ନାଦ କଲୁ, ତେଣୁ ନାମ ମେଘନାଦ। ଇନ୍ଦ୍ରକୁ ଜିଣିଲା ଦିନରୁ ବିଧାତା ଦେଲା ଇନ୍ଦ୍ରଜିତ ନାମ। ସେ ଇନ୍ଦ୍ରଜିତ ଆସିଛନ୍ତି ହନୁମାନଙ୍କ ସହିତ ଯୁଦ୍ଧ କରିବା ପାଇଁ। ତେଣୁ ହନୁମାନ ମହାରାଜଜୀ ବିରାଟ ବିରାଟ ବୃକ୍ଷମାନଙ୍କୁ ଉପାଡ଼ି ସବୁ ମେଘନାଦଙ୍କ ଉପରେ ପକାଉଛନ୍ତି। ହନୁମାନ ମହାରାଜଙ୍କୁ କ'ଣ ପାରିବେ ନା କ'ଣ? ପରିଶେଷରେ ଇନ୍ଦ୍ରଜିତ ବ୍ରହ୍ମ ଶର ପ୍ରୟୋଗ କରିଛନ୍ତି। ତେଣୁ ବ୍ରହ୍ମ ଶରକୁ ସମ୍ମାନ ଦେବା ପାଇଁ ହନୁମାନ ମହାରାଜଜୀ ଆପେ ଆପେ ବାନ୍ଧି ହେଇଗଲେ, କାହିଁକିନା ପ୍ରଭୁଙ୍କ ଲୀଳା କରିବେ ନା। ଆଜି ଶଙ୍କର ଭଗବାନ ପାର୍ବତୀ ମାଙ୍କୁ କହୁଛନ୍ତି, କ'ଣ କହୁଛନ୍ତି? କହିଲେ, ଯାସୁ ନାମ ଜପି ସୁନହୁ ଭବାନୀ, ଭବ ବନ୍ଧନ କାଟହି ନର ଜ୍ଞାନୀ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ତାସୁ ଦୂତ କି ବଧ ତରୁଆବା, ପ୍ରଭୁ କାରଜ ଲଗି କପି ବଧାବା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଶଙ୍କର ଭଗବାନ ପାର୍ବତୀ ମାଙ୍କୁ କହୁଛନ୍ତି, କହିଲେ, ଯାସୁ ନାମ ଜପି ସୁନହୁ ଭବାନୀ, ଯାହାର ନାମକୁ ଭଜନ କରି ଜୀବ ଏ ଭବରୂପକ ସାଗରରୁ ଉଦ୍ଧାର ହେଇଯାଏ, ତାଙ୍କର ଦୂତ ହେଇକି କ'ଣ ଏ ବନ୍ଧନ ହେବା କଥା? ତେଣୁ ପ୍ରଭୁ କାରଜ ଲାଗି କପି ହିଁ ବଧାବା, ପ୍ରଭୁଙ୍କର କାର୍ଯ୍ୟ ପାଇଁ ଆଜି ହନୁମାନ ମହାରାଜଜୀ ଆପେ ଆପେ ବାନ୍ଧି ହେଇଗଲେ। ତେଣୁ ମେଘନାଦ ହନୁମାନଙ୍କୁ ଧରି ରାବଣ ପାଖରେ ପହଞ୍ଚିଗଲା। ତେଣୁ ହନୁମାନଙ୍କୁ ଦେଖି ରାବଣ କହୁଛି, କେବଣ ଦେଶରୁ କପି ଅଇଲୁ ତୁ କେଣେ, ମଧୁବନରେ ପଶିଲୁ କେବଳ କାରଣେ। ଏ ମୋହର ମଧୁବନ କିମ୍ପା କଲୁ ନଷ୍ଟ, ଅକ୍ଷୟ କୁମାରେ କ୍ଷୟ କଲୁରେ ପାପିଷ୍ଟ। ଯେତେବେଳେ ରାବଣ ଏକଥା କହୁଛି, ହନୁମାନଜୀ ଉତ୍ତର ଦେଲେ, କହିଲେ, ଆଜ୍ଞା ନାହିଁ ନୋହିଲେ ମୋଡ଼ନ୍ତି ଦଶ ଶିର, ଯୁବତୀ ଚୋରାଇ ଆଣି ବୋଲାଉଛୁ ବୀର।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଯଦ୍ୟପି ବ୍ରହ୍ମ ପାଶରେ ହୋଇଛି ବନ୍ଧନ, ଉପାଡ଼ି ଦିଅନ୍ତି ତୋହର ଏ ଲଙ୍କା ଭବ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଦିବ୍ୟାତ୍ମନ, ଆଜି ହନୁମାନ ଯେ କହୁଛନ୍ତି, ରେ ନିର୍ଲଜ, ଆଜ୍ଞା ନାହିଁ ନୋହିଲେ ମୋଡ଼ନ୍ତି ଦଶ ଶିର। ମୋ ପ୍ରଭୁଙ୍କର ଆଜ୍ଞା ନାହିଁ, ନହେଲେ ତ 10ଟା ମୁଣ୍ଡକୁ ମୋଡ଼ିକି ଏଠି ସଫା କରିଦିଅନ୍ତି। ଯୁବତୀ ଚୋରାଇ ଆଣି ବୋଲାଉଛୁ ବୀର, ମୋ ପ୍ରଭୁ ନଥିବା ସମୟରେ ମୋ ମାଆଙ୍କୁ ଜୋର ଜବରଦସ୍ତ ଅପହରଣ କରି ଆଣିଛୁ, ଏଥିରେ ବୀର ବୋଲଉଛୁ। ଦିବ୍ୟାତ୍ମନ, ଛଅଟା ପାପ କେବେ ହେଲେ ଯାଏନି। କହିଲେ, ଅଶ୍ୱତ୍ଥ ଛେଦି ପିତୃମାତୁ ଘାତି, ଗୋବୀଜହତା ସୁତା ବିକ୍ରୟଶ୍ଚ, ସୀମା ପ୍ରହାରୀ ପରଦାରା ଚୋରି, ନମୋସ୍ୟତେ ପାପ ଚତୁର୍ଯୁଗାଣାଂ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
କହିଲେ, ଅଶ୍ୱତ୍ଥ ଛେଦି, ଅଶ୍ୱତ୍ଥ ବୃକ୍ଷକୁ କେବେ ହେଲେ ଛେଦନ କରିବେ ନାହିଁ। ଅଶ୍ୱତ୍ଥ ଛେଦି, ପିତୃମାତୁ ଘାତି, ପିତାମାତାଙ୍କ ମନରେ କେବେ ହେଲେ ଦୁଃଖ ଦେବେ ନାହିଁ। ପିତୃମାତୁ ଘାତି, ଗୋବୀଜ ହତା, ଗୋ କହିଲେ ପୃଥିବୀରୁ ଉତ୍ପନ୍ନ ଶସ୍ୟକୁ କେବେ ହେଲେ ଅପହରଣ କରିବେ ନାହିଁ। ସୂତା ବିକ୍ରୟଶ୍ଚ, କନ୍ୟାକୁ କେବେ ହେଲେ ବିକ୍ରି କରିବେ ନାହିଁ। ସୀମା ପ୍ରହାରୀ, କାହାର ସୀମାକୁ କେବେ ହେଲେ ଅତିକ୍ରମ କରିବେ ନାହିଁ। ପରଦାରା ଚୋରି, ନମୁଚ୍ୟତେ ପାପ ଚତୁର୍ଯୁଗାଣାଂ, ପର ନାରୀକୁ ମାତୃବତ୍ ପରଦାରେଷୁ। ଭଗବାନ ରାମ କ'ଣ କରୁଥିଲେ? ପର ନାରୀକୁ ମା ଦୃଷ୍ଟିରେ ଦେଖୁଥିଲେ। କହିଲେ, ରାମଚନ୍ଦ୍ର ପରାନଦାରାନ୍ ଚକ୍ଷୁଷାନାଭିବୀକ୍ଷତେ।
ଭଗବାନ ରାମ ପର ନାରୀକୁ ମା ଦୃଷ୍ଟିରେ ଦେଖୁଥିଲେ। କହିଲେ, ମାତୃବତ ପରଦାରେଷୁ ପରଦ୍ରବେଷୁ ଲୋଷ୍ଟ୍ରବତ୍ ଆତ୍ମବତ ସର୍ବଭୂତେଷୁ ଯ ପଶ୍ୟତି ସ ପଣ୍ଡିତ। ସେୟାଙ୍କୁ ପଣ୍ଡିତ କୁହାଯାଏ। କାହାକୁ ନା ଯେଉଁମାନେ ପର ନାରୀକୁ ମା ସଦୃଶ୍ୟ ଦେଖନ୍ତି। ମାତୃବତ ପରଦାରେଷୁ ପରଦ୍ରବେଷୁ ଲୋଷ୍ଟ୍ରବତ୍, ପରଧନକୁ ଯିଏ ଟେକା ପଥର ସଦୃଶ ମନେ କରେ। ଆତ୍ମବତ ସର୍ବଭୂତେଷୁ, ଯିଏ ସମସ୍ତଙ୍କ ଶରୀରରେ ଭଗବାନଙ୍କୁ ଦର୍ଶନ କରେ। ଯ ପଶ୍ୟତି ସ ପଣ୍ଡିତ, ସେମାନଙ୍କୁ ପଣ୍ଡିତ କୁହାଯାଏ। ସେଥିପାଇଁ ସନ୍ଥ ତୁଳସୀ କହିଲେ, ସିୟ ରାମମୟ ସବ ଜଗ ଜାନି କରଉ ପ୍ରଣାମ ଜୋରି ଯୁଗ ପାନି। ଯାହା ହେଉ, ହନୁମାନ ମହାରାଜ କହୁଛନ୍ତି, ରେ ନିର୍ଲଜ, ମୋ ପ୍ରଭୁ ନଥିବା ସମୟରେ ମୋ ମାଆଙ୍କୁ ଚୋରେଇ ଆଣିଛୁ। ତେଣୁ ଏହି ସମୟରେ ଚନ୍ଦ୍ରହାସ ଖଡ଼ଗ ରାବଣ ହସ୍ତରେ ଶୋଭା ପାଉଥିଲା। ଯେତେବେଳେ ହନୁମାନଙ୍କୁ ମାରିବା ପାଇଁ ଗଲା, ବିଭୀଷଣ ମହାରାଜ ଆସି ପହଞ୍ଚିଗଲେ। କହିଲେ, ଦୂତ ନ ଅବଧ, ଦୂତକୁ କେବେ ହେଲେ ବଧ କରାଯାଏ ନାହିଁ। 6 ଜଣକୁ ବଧ କଲେ ବୀର ଯଶରେ କଳଙ୍କ ଲାଗିବ। କିଏ ନା ନିଦ୍ରିତ ନିରସ୍ତ୍ର ଶରଣ ଆଗତ ଅବଳା ଦୂତ ବାଳକ।
ଅବଳା ଦୂର ବାଳକ।
ଏମାନଙ୍କୁ ରଣେ ବଧ କଲେ ଲାଗେ ବୀର ଯଶରେ କଳଙ୍କ, ବୀର ଯଶ
ସରେ କଳଙ୍କ।
କଲେ ନିଦ୍ରିତ, ନିଦ୍ରା ଯାଇଥିବା ବ୍ୟକ୍ତିକୁ କେବେ ହେଲେ ମାରିବେ ନାହିଁ। ନିରସ୍ତ୍ର, ଯାହାର ହସ୍ତରେ ଅସ୍ତ୍ର ନଥିବ। ନିଦ୍ରିତ ନିରସ୍ତ୍ର ଶରଣ ଆଗତ, ଯିଏ ଯାହାର ଶରଣାପନ୍ନ ହେଇଥିବ। ଅବଳା ଦୂତ ବାଳକ, ଏମାନଙ୍କୁ ରଣେ ବଧ କଲେ ଲାଗେ ବୀର ଯଶରେ କଳଙ୍କ। ତେଣୁ ଦୂତ ନ ଅବଧ ଯେତେବେଳେ କହିଲେ, ଏହି ସମୟରେ ହନୁମାନ ମହାରାଜୀ ଲାଞ୍ଜଟାକୁ ଟିକେ ଛଟର ପଟର ଛଟର ପଟର କରୁଛନ୍ତି। କାହିଁକି ନା ରାବଣ ମନେ ମନେ ବିଚାର କରୁଛି, ଏ ମାଙ୍କଡ଼ ଗୁଡ଼ାଙ୍କର ଲାଞ୍ଜ ପ୍ରତି ଭାରି ମୋହ ଥାଏ, ମମତା ଥାଏ। ତେଣୁ ଆକୁ ଗୋଟେ ଦଣ୍ଡ ଦେଇ ଛାଡ଼ିବି ନା ଆକୁ କେମିତି ପୁଚ୍ଛହୀନ ବା ପୁଚ୍ଛବିହୀନ କରିକି ଛାଡ଼ିଦେବି। ଏଇ ନ୍ୟାୟରେ ସେ କ'ଣ କଲା? ଲଙ୍କା ନଗରୀରେ ଯେତେ ଦୋକାନରେ କପଡ଼ା ଥିଲା, ସବୁ ଆଣିକି ହନୁମାନଙ୍କ ଲାଙ୍ଗୁଡ଼ରେ ଗୋଡ଼େଇଲା। ଗୋଡ଼େଇଲେ ମଧ୍ୟ 2 ଆଙ୍ଗୁଳୁ ସର୍ଟେଜ୍ ପଡ଼ୁଛି। ଆଉ ଲଙ୍କା ନଗରୀରେ ଯେତେ ଦୋକାନ ଥିଲା, ସବୁ ଦୋକାନରୁ କ'ଣ କଲା? ତେଲ ଘିଅ ସବୁ ଆଣିକି ତା ଦେହରେ ଢାଳିଲା। ସୁନ୍ଦର କଥାଟି, ଯେତେବେଳେ ଅଗ୍ନି ସଂଯୋଗ କରେ ହନୁମାନ ତ ଲୀଳା କରିବେ ନା, ଟିକେ ଜୋରରେ ଜଳି ଉଠିଲେ ଆଉ ରାବଣର ନିଶ ଦାଢ଼ି ଗୁଡ଼ାକ ପୋଡ଼ିଗଲା, ମଲି ମଲି ବୋଲି ଚିତ୍କାର କଲା। ଯାହା ହେଉ, ଯେତେବେଳେ ଲଗେଇଲେ ହନୁମାନଜୀ ତ ଲୀଳା କରିବେ ନା, ଏଇଠି ଜୋରରେ ହରିବୋଲ ହୁଳହୁଳି ପକେଇବା, କଥାକୁ ରଖିବା। କହିଲେ, କପିକେ ମମତା ପୁଚ୍ଛ ପର ସକଲ କହଉ ସମୁଝାଇ, ତେଲ ବୋରି ପଟ ବାନ୍ଧି ପୁନି ପାବକ ଦେହୁ ଲଗାଇ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
କପିକେ ମମତା ପୁଚ୍ଛ ପର ସକଲ କହଉ ସମୁଝାଇ, ତେଲ ବୋରି ପଟ ବାନ୍ଧି ପୁନି ପାବକ ଦେହୁ ଲଗାଇ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ତେଣୁ ହନୁମାନ ମହାରାଜୀ ପ୍ରଭୁଙ୍କର ତ ଲୀଳା କରିବେ, ଘରକୁ ଘର ଡେଇଁ ଏ ଲଙ୍କା ନଗରୀଟାକୁ ପୋଡ଼ିକି ଛାରଖାର କରିଦେଲା। ଯେତେବେଳେ ହନୁମାନଙ୍କ ଲାଙ୍ଗୁଳରେ ଅଗ୍ନି ସଂଯୋଗ ହେଲା, ଏହି ସମୟରେ ସୀତା ମା ଅଗ୍ନିକୁ ପ୍ରାର୍ଥନା କରିଛନ୍ତି। କହିଲେ, ସଲିଳ ପ୍ରାୟ ହନୁ ତନୁ ହୋଇବ, ପୁଚ୍ଛ ନୋହିବ ବିନାଶ, କାୟ ମନ ବାକ୍ୟେ ପତିବ୍ରତା ଯେବେ ହନୁ ଫେରୁ ପ୍ରଭୁ ପାଶ।
ଜୟ ସୀତାରାମ ଜୟ ସୀତାରାମ ଜୟ ଜୟ ସୀତା ରାମ, ଜୟ ରାଜା ରାମ ଜୟ ରାଜା ରାମ ଜୟ ଜୟ।
ସୀତା ଏଇଠି ଅଗ୍ନି ଦେବତାଙ୍କୁ କହିଥିଲେ, ସଲିଳ ପ୍ରାୟ ହନୁ ତନୁ ହୋଇବ, ପୁଚ୍ଛ ନୋହିବ ବିନାଶ, କାୟ ମନ ବାକ୍ୟେ ପତିବ୍ରତା ଯେବେ ହନୁ ଫେରୁ ପ୍ରଭୁ ପାଶ। ତେଣୁ ହନୁମାନଜୀ ଏଇଠି ଲଙ୍କା ଦହନ କରିବେ। ଆମେ ଜୋରରେ ହରିବୋଲ ହୁଳହୁଳି ଦେଇ କଥାକୁ ବିଶ୍ରାମ ଦେବା। କହିଲେ, ଲାଙ୍ଗୁଡ଼ର ଅଗ୍ନି ଶିଖା ଅତି ଭୟଙ୍କର, ରାମଙ୍କର କ୍ରୋଧ ଅଗ୍ନି ସୀତା ନେତ୍ରାନଳ। ଶ୍ରୀ
ରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନ ଶ୍ୟାମ।
ଲାଙ୍ଗୁଡ଼ର ଅଗ୍ନି ଶିଖା ଅତି ଭୟଙ୍କର, ରାମଙ୍କର କ୍ରୋଧ ଅଗ୍ନି ସୀତା ନେତ୍ରାନଳ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
ହରି
ହରି ହରି ହରି ହରି ହରି ହରି ହରି ହରି ହରି ହରି ହରି ହରି ହରି ହରି ହରି।
ହନୁମାନ ମହାରାଜ କି ବୋଲ ଆନନ୍ଦେ କବା।
ଜୟ। ହରି।
ଯାହ ଦିବ୍ୟ ଆତ୍ମନ, ଆଜି ହନୁମାନ ମହାରାଜୀ ଲଙ୍କା ନଗରୀକୁ ପୋଡ଼ି ଛାରଖାର କରିଦେଇଛନ୍ତି। ଜଣକ ଘରକୁ ଛାଡ଼ି ଦେଇଥିଲେ, ବିଭୀଷଣ ଘର ଛାଡ଼ି ପବନ କୁମାର ପୋଡ଼ିଲା ହରସ ହୋଇ ଅସୁରଙ୍କ ଘର। ଯାହା ଆଜିର ସପ୍ତମ ବିଶ୍ରାମରେ ହନୁମାନ ମହାରାଜୀ ଲଙ୍କା ଦହନ କରିଦେଇଛନ୍ତି। ଶ୍ରଦ୍ଧାର ସହିତ, ପ୍ରେମର ସହିତ ଦୁଇବାର ଭଗବାନଙ୍କର ନାମକୁ ଭଜନ କରି ଆଜିର ବାଣୀକୁ ବିଶ୍ରାମ ଦେବା। ବୋଲ ଶ୍ରୀରାମ ଜୟ ରାମ ଜୟ
ହରି ବୋଲ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ମଙ୍ଗଳ ଭବନ
ଜୟ ହୋ।
ହାରି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଦ୍ରବଉ ସୋ ଦଶରଥ ଅଜିର ବିହାରୀ।
ଶ୍ରୀରାମ ରାମ ଜୟ ଜୟ ରାମ।
ଜୟ ହୋ। ଏ ତରଇ ନବୀନୁ ସେ ମମ ସ୍ୱାମୀ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ରାମ ନମାମି ନମାମି
ନମାମି। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ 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 ଜୟ ରାମ ଜୟ ଜୟ ରାମ।
सियावर रामचंद्र की महारानी की बजरंग बली की आज का आनंद की आज का सत्संग की ସମସ୍ତଙ୍କର ମଙ୍ଗଳ ହେଉ।
ଜୟ। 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 ଜୟ।
ବୋଲ ଆନନ୍ଦେ କବା।
ହରି ବୋଲ।
ସର୍ବେ ଭବନ୍ତୁ ସୁଖିନୋ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାବ ଭବେत्। ଓମ୍ କାୟେନ ବାଚା ମନସେନ୍ଦ୍ରିୟୈର୍ବା ବୁଦ୍ଧ୍ୟାତ୍ମନା ବା ପ୍ରକୃତି ସ୍ୱଭାବାत् କରୋମି ଯଦ୍ୟତ୍ ସକଳ ପରସ୍ମୈ ନାରାୟଣାୟେତି ସମର୍ପୟାମି। ଓମ୍ ହରୟେ ନମଃ, ଓମ୍ ହରୟେ ନମଃ, ଓମ୍ ହରୟେ ନମଃ। ଓମ୍ ଶାନ୍ତିଃ ଶାନ୍ତିଃ ଶାନ୍ତିଃ।
ଦର୍ଶକ ବନ୍ଧୁ, ଆମ ପ୍ରୋଗ୍ରାମଟି ଆପଣଙ୍କୁ କେମିତି ଲାଗିଲା, ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ହଁ, ସବସ୍କ୍ରାଇବ୍ କରିବାକୁ କେବେ ଭୁଲନ୍ତୁନି। ରହୁଛି, ନମସ୍କାର।